ଚାଲ ବୁକିଲା ଦୋଷ। ତମେ ଭଣଜା ଦୁର୍ଯ୍ୟୋଧନ, ମନ ଦୁଃଖ କରିବା ତ ଉଚିତ ନୁହଁ ଭଣଜା। ତୁମେ ପର ପରେ ପର ରଖି ଚାଲ ଭଣଜା। ଭାଗ୍ୟର ଚକ୍ର ଘୁରୁଛି ଭଣଜା। ମତେ ହାରିଲେ ଚାରିପଟେ ଲାଭ ହବାର ସମ୍ଭାବନା ଅଛି। ତାହେଲେ ଦ୍ୱିତୀୟ ବାଜି କଣ ରଖିବ କୁହ ଭଣଜା?
ମାମାସି, ମୋର ଦ୍ୱିତୀୟ ପଣ ରହିଲା ଦାସତ୍ୱ ସ୍ୱୀକାର। ଯଦି ବସା ପଡ଼େ ଲାଭ ପରାଜୟ, ମୋର 99 ଭାଇଙ୍କୁ ନେଇ ପାଣ୍ଡବଙ୍କ ପାଦ ତଳେ କରିବି ଦାସତ୍ୱ ସ୍ୱୀକାର। ଏହା ମୋର ଦୃଢ଼ ସଂକଳ୍ପ ମାମା।
ଭଣଜା ଯୁଧିଷ୍ଠିର, ତୁମେ କଣ କହୁଛ ଭଣଜା? ବେଶ, ତାହେଲେ ବସ ବସ ଭଣଜା ବସ।